ବ୍ରାଉନ ସୁଗାର ବିକ୍ରି କରୁଥିଲେ ଧରା ପଡ଼ିଲା ପରେ ପୋଲିସ ସହ ଗଣ୍ଡଗୋଳ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦ୍ଦାଠାରେ ବ୍ରାଉନ ସୁଗାର ବିକ୍ରି କରୁଥିଲେ ଗୋଟିଏ ପରିବାର। କିଛି ସୂତ୍ରରୁ ଜଳେଶ୍ୱର ଅବକାରୀ ବିଭାଗ ଜାଣିପାରିଥିଲେ। ଜାଣିଲା ପରେ ଜଳେଶ୍ୱର ଅବକାରୀ ବିଭାଗ ଚଢ଼ାଉ କରିଥିଲେ। ପୋଲିସ ପରିବାରର 5 ଜଣଙ୍କୁ ଆରେଷ୍ଟ କରିଥିଲା। ଘଟଣାକୁ ବିରୋଧ କରି ସେହି ପରିବାର ଲୋକେ ଅବକାରୀ ବିଭାଗର ଗାଡ଼ିରୁ ଚାବି ନେଇଯାଇଥିଲେ, ଯାହାଫଳରେ ଅବକାରୀ ପୋଲିସ ଏବଂ ପରିବାର ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏସବୁ ଘଟଣା ଜଣାପଡ଼ିଲା ପରେ ଜଳେଶ୍ୱର ଅବକାରୀ ବିଭାଗର ଉପରସ୍ଥ ଅଧିକାରୀ ଏବଂ କମର୍ଦ୍ଦା ପୋଲିସ ପହଞ୍ଚି ପରିବାର ଲୋକଙ୍କୁ ହାଜତକୁ ନେଇଥିଲେ। ଭୋଗରାଇରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।